ଚିଟଫଣ୍ଡ ଠକେଇର ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହୁଛନ୍ତି କାର୍ଯ୍ୟକ୍ରମରେ କି ସେ ବ୍ୟକ୍ତିଙ୍କ ଭିତରୁ ଓଡ଼ିଶାରେ ମୁଁ ବି ଅଛି, ଯିଏ ଦିନେ ଏଭଳି ଲୋଭନୀୟ ଅଫର ଉପରେ ଭରସା କରିଥିଲେ, ଟଙ୍କା ଜମା ରଖିଥିଲେ 1990 ଆଉ 2002 ମସିହାରେ, କିନ୍ତୁ ଟଙ୍କା ଫେରି ପାଇନଥିଲେ। ଦୁଇଟି ସଂସ୍ଥାରେ ଟଙ୍କା ରଖିଥିଲେ, ଗୋଟିଏ ସରକାରୀ ସଂସ୍ଥା ଥିଲା, ଗୋଟିଏ ବେସରକାରୀ ସଂସ୍ଥା ଥିଲା। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୋହନ ମାଝୀ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। 1990ରେ 2002ରେ ଠକାମିର ଶିକାର ହେଇଥିବା କଥା କହୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ଜନପ୍ରତିନିଧି ଥିଲେ ଏବଂ ଜଣେ ଜନପ୍ରତିନିଧି ବି ଚିଟଫଣ୍ଡ ସଂସ୍ଥାର ମିଠା ମିଠା କଥାରେ, ଲୋଭନୀୟ ସ୍କିମ୍ରେ ଏ ଯେଉଁ ଅଫର ଥିଲା, ସେ ଅଫରକୁ ବିଶ୍ୱାସ କରି ଟଙ୍କା ରଖିଦେଇଥିଲେ। ଗୋଟିଏ ସରକାରୀ ସଂସ୍ଥାରେ, ଗୋଟିଏ ବେସରକାରୀ ସଂସ୍ଥାରେ ମୁଖ୍ୟମନ୍ତ୍ରୀ ଟଙ୍କା ରଖିଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ନଥିଲେ, କିନ୍ତୁ ଟଙ୍କା ରଖିଥିଲେ ବିଶ୍ୱାସ କରି, ଆଉ ଟଙ୍କା ଫେରି ପାଇନଥିଲେ ଏବଂ ପଇସା ଯୋଗାଡ଼ କରି ସମ୍ପୃକ୍ତ ସଂସ୍ଥାକୁ ଦେଇଥିଲେ କି ଟଙ୍କା ଦ୍ୱିଗୁଣିତ ହେବ, ଆମାଉଣ୍ଟ ଡବଲ ହେବ। କିନ୍ତୁ ଏଇ ଲୋଭନୀୟ ଅଫରରେ ଯୋଉଠି ମୁଖ୍ୟମନ୍ତ୍ରୀ ବି ଫସି ଯାଇଥିଲେ ନିଜେ। ପରବର୍ତ୍ତୀ ସମୟରେ ସଂସ୍ଥା ଗାୟବ ହୋଇଯାଇଥିଲା, ନା ଟଙ୍କା ମିଳିଥିଲା ନା ସଂସ୍ଥାର କିଛି ପତ୍ତା ମିଳିଥିଲା ଏବଂ ୟାକୁ ନେଇକି ସିବିଆଇ ତଦନ୍ତ ମଧ୍ୟ ହୋଇଥିଲା। ଓଡ଼ିଶାରେ ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ସିସୋର, ଅର୍ଥତତ୍ତ୍ୱ ଏବଂ ବ୍ଲାକ୍ ରୋଜ୍, ଅନେକ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଥିଲେ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ବନ୍ଧା ହେଇଥିଲେ ବଡ଼ ବଡ଼ ବ୍ୟକ୍ତିବିଶେଷ। ଏ ଘଟଣାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଇଥିଲା। 44ଟି ସଂସ୍ଥା ଯେଉଁମାନେ ବିଭିନ୍ନ ଉପାୟରେ ଲୋକଙ୍କଠାରୁ ଟଙ୍କା ହଡ଼ପ କରିଥିଲେ। ଚିଟଫଣ୍ଡ କମିଶନ ବି ଗଠନ ହେଇଥିଲା ଲୋକଙ୍କୁ ନ୍ୟାୟ ଦେବା ପାଇଁ। କମିଶନର କାର୍ଯ୍ୟକାଳ ମଧ୍ୟ ବର୍ଦ୍ଧିତ କାର୍ଯ୍ୟକାଳ ସରିବା ପରେ ସରକାର, ତତ୍କାଳୀନ ବିଜୁ ଜନତା ଦଳର ସରକାର ନୀରବ ଥିବା ଦେଖିବାକୁ ମିଳିଥିଲା ଏବଂ ସେ ସମୟରେ ତଦନ୍ତକୁ ନେଇକି ଲୋକ ପ୍ରଶ୍ନ ଉଠାଇଥିଲେ। 2020 ଜୁନରେ ଦେଖିବାକୁ ମିଳିଥିଲା ପୁରା ଘଟଣା, ଯେଉଁଠି ଚିଠିର କୌଣସି ଉତ୍ତର ସରକାର ଦେଇନଥିଲେ, ନୀରବ ଥିଲେ। ସୁପ୍ରିମକୋର୍ଟ ମଧ୍ୟ ଏ ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ ଏବଂ ଆଜି ପୁଣି ଥରେ ଚିଟଫଣ୍ଡ ପ୍ରସଙ୍ଗ ଉଠିଛି, ଯେଉଁଠି ଜାତୀୟ ଉପଭୋକ୍ତା ଦିବସ ଥିଲା ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେ କେମିତି ଠକାମିର ଶିକାର ହେଇଛନ୍ତି ଦୁଇ ଦୁଇଟି ଜାଗାରେ, ଗୋଟେ ସରକାରୀ ଆଉ ଗୋଟେ ବେସରକାରୀ ସଂସ୍ଥାରେ। କିନ୍ତୁ କଥା ଏଇଠି ଅଟକିନି, କଥା ଏଇଥିପାଇଁ ଆଲୋଚନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି କି ସେ ଠକାମିର ଶିକାର ହେଇଛନ୍ତି, କିନ୍ତୁ ଗୋଟେ ସମୟ ଥିଲା ଯେଉଁ ସମୟରେ ନିର୍ବାଚନୀ ବାତାବରଣ ଥିଲା ଓଡ଼ିଶାରେ। ଠିକ୍ 6 ମାସ ପୂର୍ବରୁ ସାଧାରଣ ନିର୍ବାଚନକୁ ନେଇକି ତମାମ ରାଜନୈତିକ ଦଳ ନିଜର ଏଜେଣ୍ଡା ରଖୁଥିଲେ, ଲୋକଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଉଥିଲେ କିଭଳି ସତ୍ତାକୁ ଆସିବେ, ବିଜୁ ଜନତା ଦଳର ସରକାରକୁ କେମିତି କ୍ଷମତାଚ୍ୟୁତ କରିବେ। ସେଇ ପ୍ରତିଶ୍ରୁତି ଭିତରେ ଏକ ବଡ଼ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ରଖିଥିଲା ଏବଂ ପ୍ରସଙ୍ଗ ଥିଲା ଚିଟଫଣ୍ଡ ଦୁର୍ନୀତି। ଏବଂ ପୁଣି ଚିଟଫଣ୍ଡ ପ୍ରସଙ୍ଗ ଆସିଥିଲା ରାଜନୀତିର ପଶାପାଲି ଭିତରକୁ କି କ୍ଷମତାକୁ ଆସିଲେ 24 ଘଣ୍ଟା ଭିତରେ ଆମେ ଟଙ୍କା ଫେରେଇବୁ, ଏକଥା ଖୋଦ୍ ଭାରତୀୟ ଜନତା ପାର୍ଟି କହିଥିଲା ଏବଂ କଂଗ୍ରେସ ବି ସମାନ ପ୍ରତିଶ୍ରୁତି ଦେଇଥିଲା। ଆମେ ଦେଖିଥିଲୁ ଚିଟଫଣ୍ଡ ଉଭୟ ଦଳର ପ୍ରମୁଖ ଏଜେଣ୍ଡା ଥିଲା, ପ୍ରମୁଖ ପ୍ରତିଶ୍ରୁତି ଥିଲା ଉଭୟ ଦଳର କି ଯଦି ସତ୍ତାକୁ ଆସିବେ, ଯଦି କ୍ଷମତାକୁ ଆସିବେ, ତାହେଲେ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ। ଇଏ ଏକ ବଡ଼ ମୁଦ୍ଦା ଥିଲା, କାରଣ ଅନେକ ସମୟରେ ଆମେ ଦେଖିଛୁ ଯେଉଁମାନେ କ୍ଷତିଗ୍ରସ୍ତ ମଞ୍ଚ ଥିଲେ, ଆନ୍ଦୋଳନକାରୀ ଥିଲେ, ସେମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ 24 ନିର୍ବାଚନ ପୂର୍ବରୁ ଏ ବିଗୁଲ ବି ବାଜିଥିଲା କି ଚିଟଫଣ୍ଡ ଏଥର ପ୍ରମୁଖ ମୁଦ୍ଦା କଂଗ୍ରେସ ପାଇଁ ଥିଲା, ଭାରତୀୟ ଜନତା ପାର୍ଟି ପାଇଁ ଥିଲା। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ସେ ଖୋଦ୍ ଏଭଳି ଠକାମିର ଶିକାର ହେଇଛନ୍ତି। ସେପଟେ କିଛି ସମୟ ପୂର୍ବରୁ ଆମେ ଜୟନ୍ତ ଦାସଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଅନୁରାଧା ମ୍ୟାଡାମଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଛନ୍ତି କି ସରକାରଙ୍କ ପାଖରୁ ଆମେ ଆଶା ରଖିଛୁ, 24 ବର୍ଷର ବିଜୁ ଜନତା ଦଳର ସରକାରକୁ ହଟେଇବା ସମ୍ଭବ ନଥିଲା, ଏତେ ସହଜ ନଥିଲା, ଯେଉଁଥିରେ ବଡ଼ ଭୂମିକା ଥିଲା ଚିଟଫଣ୍ଡ ଜମାକାରୀଙ୍କର, ଯେଉଁମାନେ ପଇସା ହରାଇଛନ୍ତି, ଯେଉଁମାନଙ୍କର ସଂସାର ଉଜୁଡ଼ି ଯାଇଛି, ଅନେକ ଜୀବନ ଦେଇଦେଇଛନ୍ତି ଏବଂ ସେମାନଙ୍କ ଭିତରେ ରାଗ ଥିଲା, ସେମାନଙ୍କ ଭିତରେ କ୍ଷୋଭ ଥିଲା, କାରଣ ବଡ଼ ବଡ଼ ନେତାଙ୍କର ନାଁ ଆସୁଥିଲା ବିଜୁ ଜନତା ଦଳର, ଯେଉଁମାନେ ଏଇ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ସରକାରକୁ କ୍ଷମତାଚ୍ୟୁତ କରିବାର ଗୋଟେ ଗୋଟେ ଭୂମିକା ନେଇଥିଲେ। ଏକଥା ଅନୁରାଧା ମ୍ୟାଡାମ କହୁଥିଲେ, ଜୟନ୍ତ ସାର୍ ମଧ୍ୟ କହୁଥିଲେ ଯେ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ଏବଂ ସେ କହୁଛନ୍ତି କି ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଆମେ ସରକାରଙ୍କୁ ଚେଷ୍ଟା କରୁଛୁ ସରକାରଙ୍କ ସହିତ ଯୋଗାଯୋଗ କରିବା ପାଇଁ କି ପ୍ରସଙ୍ଗରେ ଆଲୋଚନା ହଉ, ଏ ପ୍ରସଙ୍ଗରେ ଚିଟଫଣ୍ଡ ଜମାକାରୀଙ୍କ ବିଷୟରେ ସରକାର ଚିନ୍ତା କରନ୍ତୁ। ଆସୁ ଆସୁ ବଡ଼ ବଡ଼ ଯୋଜନା ଆମେ ଦେଖିଲୁ କାର୍ଯ୍ୟକାରୀ କଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରତ୍ନଭଣ୍ଡାର ଖୋଲିବା କଥା ସେ ପ୍ରତିଶ୍ରୁତି ରଖିଲେ, ଚାରିଦ୍ୱାର ଖୋଲିଲେ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କଲେ, ଏମଏସପି କଲେ, କିନ୍ତୁ ତା ଭିତରେ ଆଉ ଏକ ବଡ଼ ପ୍ରତିଶ୍ରୁତି ବି ତ ଥିଲା ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା। ସେ ପ୍ରତିଶ୍ରୁତିକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କାହିଁକି ଚୁପ୍ ଅଛନ୍ତି, ପ୍ରଶ୍ନ ଜୟନ୍ତ ଦାସଙ୍କର, ଅନୁରାଧା ମ୍ୟାଡାମଙ୍କର ଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଂଗ୍ରେସର ବରିଷ୍ଠ ନେତା ସୁଦର୍ଶନ ଦାସ ଯୋଡ଼ିଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଏକ ବିଚିତ୍ର ଜିନିଷ ଦେଖିବାକୁ ମିଳିଲା କି ଯୋଉଠି ଜାତୀୟ ଉପଭୋକ୍ତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଦ୍ କହୁଛନ୍ତି କି ସେ ବି ଜଣେ ଚିଟଫଣ୍ଡ ଜମାକାରୀ ଥିଲେ, ଯିଏକି ଯାହାଙ୍କର ଟଙ୍କା ଯାଇଛି, ଠକାମିର ଶିକାର ହେଇଛନ୍ତି 1990 2002 ମସିହାରେ। ଆପଣଙ୍କର କହିବା କ'ଣ ସାର୍? ବଡ଼ ମୁଦ୍ଦା ଥିଲା, ପ୍ରସଙ୍ଗ ଥିଲା ନିର୍ବାଚନ ସମୟରେ।
ଦେଖନ୍ତୁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଏ ଚିଟ୍ ଫଣ୍ଡର ଠକେଇରେ ସିଏ ମଧ୍ୟ ମାନେ ସେଥିରେ ସିଏ କ୍ଷତିଗ୍ରସ୍ତ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ହେଇଛନ୍ତି ଆମର ସିଏ, କିନ୍ତୁ ଚିଟଫଣ୍ଡ ଭଳି ସଂସ୍ଥାରେ ସିଏ ମଧ୍ୟ ପ୍ରଲୋଭିତ ହେଇକି ଯେ ଟଙ୍କା ରଖିଥିଲେ, ଏଇଟା ମତେ ଆଶ୍ଚର୍ଯ୍ୟ ଲାଗୁଛି ମତେ। ଇଏ ଗୋଟେ ଦିଗ। ଅନ୍ୟ ଦିଗଟା ହଉଛି ଯେ ଆଜି ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ସେ ସ୍ୱୀକାର କରୁଛନ୍ତି ଯେ ମୁଁ ମଧ୍ୟ ଠକେଇର ଶିକାର ହେଇଛି। କିନ୍ତୁ ମୁଁ ଏଇ ପ୍ରଶ୍ନ କରିବାକୁ ଚାହେଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଯେତେବେଳେ କେନ୍ଦ୍ରରେ ଥିଲେ ବିଜେପି ସରକାର, ଯାହା ବର୍ତ୍ତମାନ ବି ଅଛି, ଯେତେବେଳେ ସିବିଆଇ ଏନକ୍ୱାରି କଥା ଚାଲିଥିଲା, ସିବିଆଇ ଯେତେବେଳେ ଆସିକି ପ୍ରଥମେ ପ୍ରଥମେ ତନାଘନା କଲା ଏବଂ ସେତେବେଳେ ବିଜେପି ମଧ୍ୟ ଉତ୍ଫୁଲ୍ଲିତ ହେଇକି କହୁଥିଲେ ଯେ ଏଥର ସମସ୍ତେ ବନ୍ଧା ହେବେ। କୁଆଡେ ଗଲା ସେଇ ଯୋଉ ସିବିଆଇ ର ଯୋଉ ଫଣା, ସେ କୁଆଡେ ଗଲା? ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ କଣ ସଲାସୁତୁରା ହେଲା ବିଜେପି ଆଉ ବିଜେଡି ଭିତରେ, ଯାହା ଫଳରେ କି ଯୋଉ ଲକ୍ଷ ଲକ୍ଷ ଜମାକାରୀଙ୍କର ଯୋଉ ଆଶା ଥିଲା, ଯୋଉ ଆକାଂକ୍ଷା ଥିଲା ଯେ ସେମାନେ ପଇସା ଫେରି ପାଇବେ ଏବଂ ଦୋଷୀମାନେ ଜେଲକୁ ଯିବେ, ଦଣ୍ଡ ପାଇବେ, ଇଏ କଣ ପାଇଁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ? ସେଥିରେ ବିଜେପି ଅଂଶୀଦାର ନୁହଁ କି? ଆଜି ମୁଖ୍ୟମନ୍ତ୍ରୀ ଯୋଉ ଦଳର
ସାର୍, ଆପଣଙ୍କର ସରକାରଙ୍କ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ କରୁଛନ୍ତି କି ସରକାରଙ୍କର ଆନ୍ତରିକତା ନାହିଁ, ଚିଟଫଣ୍ଡ ଜମାକାରୀ ମାନେ ନ୍ୟାୟ ପାଆନ୍ତୁ, ଟଙ୍କା ଫେରି ପାଆନ୍ତୁ?
ମୁଁ ତ ଚାହିଁବି ଯେ ଜମାକାରୀ ମାନେ ସେମାନେ ତାଙ୍କ ପଇସା ଫେରି ପାଆନ୍ତୁ। କିନ୍ତୁ ଏଇ ଯୋଉ ଫେରି ପାଇବା ପ୍ରକ୍ରିୟାରେ ବିଜେପିର ଯୋଉ ଷ୍ଟାଣ୍ଡ ଥିଲା ଆଗରୁ, ସେଇ ଷ୍ଟାଣ୍ଡ ତ ଆଜି ଦିନରେ ମୁଁ ଦେଖିବାକୁ ପାଉନି। ବରଂ ଅତୀତରେ ବିଜେପି ମଧ୍ୟ ସେ ଜମାକାରୀ ମାନେ କ୍ଷତିଗ୍ରସ୍ତ ଯାହାଙ୍କ ଦ୍ଵାରା ହେଇଥିଲେ ସେମାନଙ୍କ ସପକ୍ଷରେ ତ ଛିଡା ହେଲେ ନା। ଯଦି ସପକ୍ଷରେ ଛିଡା ନ ହେଇ ନଥାନ୍ତେ ତେବେ ତ ସିବିଆଇ ଏନକ୍ୱାରି କରିଥାନ୍ତେ।
ସାର୍, ଆଗରୁ ବିଜେପିର ଷ୍ଟାଣ୍ଡ ସୁଦର୍ଶନ ବାବୁ, ଆଗରୁ ବିଜେପିର ଷ୍ଟାଣ୍ଡ କ'ଣ ଥିଲା, ଏବେ ଷ୍ଟାଣ୍ଡ କ'ଣ ପରିବର୍ତ୍ତନ ହେଇଛି, ଟିକେ କ୍ଲାରିଟିର ସହିତ କହିବେ କି ଜନତାଙ୍କୁ?
ସିବିଆଇ ଏନକ୍ୱାରି କଣ ପାଇଁ ହେଲାନି? ବିଜେପି ଆଗରୁ ବହୁତ ତୁମ୍ବି ତୁଫାନ କରିଛି ଏଇ ପ୍ରଶ୍ନ ଉପରେ। ଚିଟଫଣ୍ଡ ଇସ୍ୟୁକୁ ନେଇକି ବହୁତ ତୁମ୍ବି ତୁଫାନ କରିଛନ୍ତି ଏବଂ ଏପରି ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ପୁରା ନିଆଯିବ ଜେଲ ଭିତରେ, ଯୋଉମାନେ ଏଥିରେ ସମ୍ପୃକ୍ତ। ବାରମ୍ବାର କହିଛନ୍ତି। ଆପଣ ଯଦି ପୁରୁଣା ସାଙ୍ଗ ରେକର୍ଡକୁ ଯିବେ ଦେଖିବେ, ଅତ୍ୟନ୍ତ ଆକ୍ରମଣାତ୍ମକ ଢଙ୍ଗରେ ସେମାନେ କହିଥିଲେ ଯେ ଆମେ ତାଙ୍କୁ ଜେଲରେ ପୁରେଇବୁ। ଏବଂ ଏଇଟା ମଧ୍ୟ ଓଡ଼ିଶାବାସୀଙ୍କ ଭିତରେ ମଧ୍ୟ ଗୋଟେ ଆସିଥିଲା, ଆଶାର ସମ୍ଭାବନା ସୃଷ୍ଟି କରିଥିଲା ଯେ ହଁ, ବିଜେପି କେନ୍ଦ୍ରରେ ଅଛି ଆଉ ସିବିଆଇ କୁ ଲଗେଇକି ଏମାନଙ୍କୁ ତନାଘନା କରିବ।
ଏବେ କ'ଣ ସେ ଆଭିମୁଖ୍ୟ ପରିବର୍ତ୍ତନ ହେଇଯାଇଛି?
କିନ୍ତୁ ଦେଖିଲେ ଲୋକମାନେ ହଁ, ଆଭିମୁଖ୍ୟ ପରିବର୍ତ୍ତନ ସେତେବେଳେ ହେଇଥିଲା, ଏବେ ମଧ୍ୟ ହବ, ହଉଛି।
ନାଇଁ, ଏବେ କ'ଣ ସରକାରଙ୍କ ଆଭିମୁଖ୍ୟରେ ଆପଣ ପରିବର୍ତ୍ତନ ଦେଖୁଛନ୍ତି ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି?
କାହିଁକି ସେମାନେ ପଇସା ଫେରାନ୍ତୁ ନା ଆଗେ। ଯଦି ତାଙ୍କର ଆଭିମୁଖ୍ୟ ଯାହା ଥିଲା ଇଲେକ୍ସନ ସମୟରେ, ଯୋଉ ତାଙ୍କର ଇସ୍ତାହାରରେ ଥିଲା ଯେ ଚିଟଫଣ୍ଡ ଜମାକାରୀ ମାନଙ୍କ ପଇସା ସିଏ ଫେରେଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କିଛି ପ୍ରକ୍ରିୟା ଆରମ୍ଭ କଲେଣି କି? ଆରମ୍ଭ କରିନାହାନ୍ତି। ଏବଂ ବଡ କଥାଟା ହଉଛି, ପୂର୍ବର ସେମାନଙ୍କର ଯୋଉ ଥିଲା ସଲାସୁତୁରା ଥିଲା ଯୋଉ ବିଜେଡି ସାଙ୍ଗରେ, ଯାହା ଫଳରେ କି ସିବିଆଇ ଏଇ ଯୋଉ ଇନଭେଷ୍ଟିଗେସନ ରୁ କ୍ଷାନ୍ତ ରହିଲା, ତାହା ଆଜି ମଧ୍ୟ ଆମେ ପରିଲକ୍ଷିତ କରୁଛୁ। ଆମେ ସିବିଆଇ ବା ଅନ୍ୟାନ୍ୟ ଇନଭେଷ୍ଟିଗେସନ ଯୋଉ ଏଜେନ୍ସି ମାନେ, ସେମାନେ ତ କାମ କରୁନାହାନ୍ତି ନା, ସେମାନେ ତ କିଛି ୟା ଉପରେ ଖୋଳତାଡ଼ କରୁନାହାନ୍ତି ନା।
ସାର୍, ଆପଣ ତ ପୂର୍ବରୁ କହୁଥିଲେ, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି କଂଗ୍ରେସର ବି ଥିଲା କି ଚିଟଫଣ୍ଡ ପ୍ରସଙ୍ଗ ଆପଣ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆପଣ ତ ନିର୍ବାଚନ ପୂର୍ବରୁ ବାହାଘର କଲେ, ସବୁ ଜିନିଷ ଆମେ ଦେଖିଲୁ।
କୁଆଡେ ଯିବ ଏମାନଙ୍କ ଭାଗ୍ୟ ଯୋଉମାନେ ଜମାକାରୀ, ଲକ୍ଷ ଲକ୍ଷ ଜମାକାରୀ?
କିନ୍ତୁ ଏବେ ତ ବିରୋଧୀ ଦଳରେ ବିଜୁ ଜନତା ଦଳ, ସରକାରୀ ଦଳରେ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର ସମୟ ଟିକେ ନେବେ ନା ନାହିଁ ଏ କାମ କରିବା ପାଇଁ? ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କୁ ନ୍ୟାୟ ଦେବା ପାଇଁ ଟିକେ ସମୟ ଲାଗିବ ନା ନାହିଁ? ଆପଣ ଟିକେ ବ୍ୟସ୍ତ ହେଉନାହାନ୍ତି କି?
ଶୁଣନ୍ତୁ, ଆମର କିଛି ବ୍ୟସ୍ତ ହବାର ନାହିଁ। ଆମେ ଏଇ ପ୍ରସଙ୍ଗକୁ ଆମେ ଆଗରୁ ଉଠଉଥିଲୁ ବାରମ୍ବାର, ଏବେ ବି ଉଠଉଛୁ ଏବଂ ଆମ ନିର୍ବାଚନ ଇସ୍ତାହାରରେ ଆମେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲୁ, ଯଦି ଆମେ କ୍ଷମତାକୁ ଆସୁ ତେବେ ଆମେ ଚିଟଫଣ୍ଡ ଯୋଉମାନେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ତାଙ୍କ ପଇସା ଫେରେଇବୁ। ଏକଥା ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆମେ ତ କ୍ଷମତାକୁ ଆସିନୁ ଆମେ। କିନ୍ତୁ ମୋର କହିବା କଥା, ଯୋଉ ଶଠତା ପୋଡି ହେଇକି ଅଛି ୟା ଭିତରେ, ଶଠତାଟା କଣ? ଶଠତା ହଉଛି ବିଜେଡି ପ୍ରଥମେ ଏଇ ଶଠତାକୁ ପ୍ରଶ୍ରୟ ଦେଲା। ଚିଟଫଣ୍ଡ ହଉଛି ଗୋଟେ ଶଠତା ପୂର୍ଣ୍ଣ କାର୍ଯ୍ୟକ୍ରମ। ୟାକୁ ପ୍ରଶ୍ରୟ ଦେଲା କିଏ? ୟାକୁ ପ୍ରଶ୍ରୟ ଦେଲା ପ୍ରଥମେ ବିଜେଡି। ଏବଂ ସେଇ ଯୋଉ ଶଠତା କାର୍ଯ୍ୟକ୍ରମକୁ ପରୋକ୍ଷ ଭାବରେ ସମର୍ଥନ କଲା କିଏ? ସେ ହଉଛି ବିଜେପି।
ଆପଣ କଣ କହୁଛନ୍ତି ସୁଦର୍ଶନ ବାବୁ କି ଓଡ଼ିଶାରେ ଯଦି ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଛତୁ ଫୁଟିଲା ଭଳି ଗଢି ଉଠିଥାନ୍ତି ଗୋଟେ ସମୟରେ, ସେଥିପାଇଁ ଉଭୟ ବିଜେଡି ଆଉ ବିଜେପି ଦାୟୀ?
ୟେସ୍, ପ୍ରଥମେ ତ ବିଜେଡି ଦାୟୀ, ତାପରେ ତ ବିଜେପି ଦାୟୀ।
କେମିତି ସାର୍?
ପ୍ରଥମେ ବିଜେଡି ଦାୟୀ, କାରଣ ଦେଖିବେ ଯଦି ଆପଣ, ସେତେବେଳେ ବିଜେଡିର ମନ୍ତ୍ରୀ ମାନେ, ବିଜେଡିର ସରକାରୀ ଦଳର ବହୁତ ନେତାମାନେ ସେମାନେ ପ୍ରମୋଟ କରିଛନ୍ତି ଯାଇକି ଚିଟଫଣ୍ଡରେ ପଇସା ରଖ ବୋଲି। ଗୁଜୁରାଟ ଯାଇଛନ୍ତି, ଗୁଜୁରାଟରେ ମାନେ ବିରାଟ ମିଟିଂ କରିଛନ୍ତି, ବମ୍ବେ ଯାଇଛନ୍ତି, ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସେମାନଙ୍କର ସେମାନେ ଉଦ୍ଘାଟନ କରିଛନ୍ତି, ସାମିଲ ହେଇଛନ୍ତି, ପ୍ରତ୍ୟକ୍ଷ ଭାବରେ ସେମାନେ ସମ୍ପୃକ୍ତ ଅଛନ୍ତି ଚିଟଫଣ୍ଡ କାର୍ଯ୍ୟକ୍ରମରେ ସେତେବେଳେ। ଏବଂ ତାଙ୍କୁ ମାନେ ଘଣ୍ଟ ଘୋଡେଇଲା କିଏ? ତାଙ୍କୁ ପ୍ରଶ୍ରୟ ଦେଲା କିଏ? ତାଙ୍କୁ ମାନେ ଏଇ ଯୋଉ ଇନଭେଷ୍ଟିଗେସନ ରକ୍ଷା କଲା କିଏ? ସେ ହଉଛି ବିଜେପି। ସିବିଆଇ କୁ ବନ୍ଦ କଲା କିଏ? ସିବିଆଇ ଯେତେବେଳେ ତାର କାର୍ଯ୍ୟକ୍ରମ ଆରମ୍ଭ କରୁଥିଲା, ସିବିଆଇ କାହିଁକି ବନ୍ଦ ହେଲା? କାହିଁକି ଇନଭେଷ୍ଟିଗେସନ ଫର୍ଦର ହେଲା ନାହିଁ? କିଏ ସେଥିପାଇଁ ଦାୟୀ? କିଏ ସେଥିପାଇଁ ଦାୟୀ? ତ ବିଜେପି ନା। ତାପରେ ଯେତେବେଳେ ବିଜେପି ତାର ଇସ୍ତାହାରରେ ରଖିଲା ଯେ ଆମେ କ୍ଷମତାକୁ ଆସିଲେ ଫେରେଇବୁ ପଇସା,
24 ଘଣ୍ଟା ଭିତରେ କ୍ଷମତାକୁ ଆସିଲେ 24 ଘଣ୍ଟା ଭିତରେ ପଇସା ଫେରିବୁ, ୟା ଭିତରେ 6 ମାସରେ କେତେ 24 ଘଣ୍ଟା ଗଲାଣି ତାର ହିସାବ ବି ନାହିଁ।
ହଁ, ସେଇ ତ କଥା ମୁଁ କହିବାକୁ ଚାହୁଁଛି। ତେଣୁ ସେ କଥା ନାହିଁ, ଗୋଟେ ଢଗ ନାହିଁ, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେଁସ କାହିଁ ପାଇଁ ଧୋଇବା। ଏଇ ନ୍ୟାୟରେ ଦୁଇ ଦଳ ବିଜେପି ଏବଂ ବିଜେଡି ସେମାନେ ଅଛନ୍ତି ସେଇ ନ୍ୟାୟରେ। ଯେତେବେଳେ ଆମେ ଚିଟଫଣ୍ଡ ପ୍ରସଙ୍ଗକୁ ଦେଖୁଛୁ, ଆମକୁ ଲାଗୁଛି ସେଇ ଦୁଇ ଜଣ ଯାକ ମୁତ୍ରୀ, ସେଥିପାଇଁ ହ୍ରାସ କାହିଁ ପାଇଁ
ସାର୍, ଆପଣ ପୁରା ବିରୋଧୀ ଦଳରେ ଅଛନ୍ତି, ଆପଣ ଏ ମୁଦ୍ଦା ଉଠଉନାହାନ୍ତି, କିଏ ଅଟକାଉଛି ଆପଣମାନଙ୍କୁ? ନିର୍ବାଚନ ପୂର୍ବରୁ କେବଳ କଣ ଚିଟଫଣ୍ଡ ମୁଦ୍ଦା ହେଇପାରିବ, ନିର୍ବାଚନ ପରେ ହେଇପାରିବନି?
ଦେଖନ୍ତୁ, ଏଇ ମୁଦ୍ଦାକୁ ଆମେ ବାରମ୍ବାର ଉଠେଇଛୁ। ଆପଣ ଯଦି ଦେଖିବେ ଅତୀତରେ ଆମର କାର୍ଯ୍ୟକଳାପ ଦେଖିବେ, ତେବେ ଆମେ ଉଠେଇଛୁ। କିନ୍ତୁ କଥା ହଉଛି ୟାକୁ ପ୍ରଭାବୀ ଭାବରେ ଆମେ କରିପାରିନୁ। ମୁଁ ତ ସ୍ୱୀକାର କରୁଛି, ଗୋଟେ ରାଜନୈତିକ ଦଳ ହିସାବରେ ଯୋଉ ପ୍ରଭାବୀ ଢଙ୍ଗରେ ଗୋଟେ ଲୋକଙ୍କର ପ୍ରସଙ୍ଗ, ଲୋକଙ୍କର ଯୋଉ ସମସ୍ୟାଟାକୁ ଯୋଉ ଭଳି ଭାବରେ ଉଠେଇବା କଥା, ସେଥିରେ ଆମେ ବିଫଳ ହେଇଛୁ, ଆମେ ଫେଲ ମାରିଛୁ। I accept, ମୁଁ ସେଇଟା ସ୍ୱୀକାର କରୁଛି। ଆମେ ବିରୋଧୀ ଦଳ ଭାବରେ ସେଇ କଥାଟାକୁ ସେଇଭଳି ଭାବରେ ଉଠେଇ ପାରିନୁ ଆମେ। କିନ୍ତୁ ତା ଅର୍ଥ ନୁହଁ ଯୋଉମାନେ କ୍ଷମତାରେ ରହିବେ ବା ଅଛନ୍ତି ସେମାନେ ଗୋଟେ ଲୋକଙ୍କର ସମସ୍ୟାକୁ ଏଭଳି ଭାବରେ ମାନେ ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ ନ୍ୟାୟରେ ସେମାନେ ଏ ଘଟଣାଟାକୁ ପୁରାପୁରି ମାନେ ସେଥିରୁ ଓହରି ଯିବେ। ଇଏ ତ ଦୁର୍ଭାଗ୍ୟଜନକ କଥା ନା, ଗୋଟେ ଗଣତନ୍ତ୍ରରେ ଏଇଟା ଶୋଭା ପାଏନି ଆଦୌ।
ନାଇଁ, ବୁଝିଲି ଯେ ଆପଣ ଜମାକାରୀଙ୍କୁ ନେଇକି ଆପଣଙ୍କର ଆନ୍ତରିକତା ରହିଛି, କଂଗ୍ରେସର ଆନ୍ତରିକତା ରହିଛି, କିନ୍ତୁ ଏ ପ୍ରସଙ୍ଗ କଂଗ୍ରେସ ପାଇଁ ଏକ ବଡ଼ ପ୍ରସଙ୍ଗ ହେଇପାରନ୍ତା। 6 ମାସ ହେଇଗଲାଣି ଏ ସରକାର ଚିଟଫଣ୍ଡ ଜମାକାରୀଙ୍କ ପାଇଁ କିଛି ଚିନ୍ତା କରୁନାହାନ୍ତି, ପ୍ରତିଶ୍ରୁତି ଦେଇଥିଲେ ପୂରଣ କରୁନାହାନ୍ତି। ଆପଣଙ୍କ ପାଇଁ କ'ଣ କେବଳ ଶାହା ଆଦାନୀ ଏହା ହିଁ ପ୍ରସଙ୍ଗ?
ନାଇଁ, ଶାହା ଆଦାନୀ ନିଶ୍ଚିତ ଭାବରେ ପ୍ରସଙ୍ଗ, ନିଶ୍ଚିତ ଭାବରେ, କିନ୍ତୁ ଏଇଟା ମଧ୍ୟ ଗୋଟେ ପ୍ରସଙ୍ଗ। କିନ୍ତୁ କରିବା କଣ, ଆମର ତ ଏତେ ପର୍ଯ୍ୟନ୍ତ ଆମର ପିସିସି ସଭାପତି 7 ମାସ 8 ମାସ ହେଲା ହେଇପାରୁନାହାନ୍ତି।
2025ରେ ପିସିସି ସଭାପତି ମିଳିବେ ତ ଆପଣଙ୍କୁ?
ମୁଁ ଜାଣିନି ସେଇଟା, ମୁଁ ଜାଣିନି ସେଇଟା, ଏଆଇସିସି କହିବେ, ମୁଁ ଜାଣିନି ସେଇଟା।
ଆପଣ ଅପେକ୍ଷା କରିଛନ୍ତି କେବଳ ପିସିସି ସଭାପତି ଆସିଲେ କଂଗ୍ରେସ ଆକ୍ଟିଭ ହେବ, ନହେଲେ ନାହିଁ ଶୋଇଯିବ କଂଗ୍ରେସ?
ନା, ପିସିସି ସଭାପତି କଥା ପଡିନି, କଥା ପଡିଛି ସଂଗଠନର ଯୋଉ ବିନ୍ୟାସ ବା ଷ୍ଟ୍ରକ୍ଚର। ଗୋଟେ ରାଜନୈତିକ ଦଳ ତ ନିଶ୍ଚିତ ଭାବରେ କାମ କରିବ, କାହାକୁ ନେଇ କାମ କରିବ? ଗୋଟେ ଅର୍ଗାନାଇଜେସନ ଷ୍ଟ୍ରକ୍ଚରକୁ ନେଇ କାମ କରିବ ନା।
ସାର୍, ତାହେଲେ ଆପଣ ପ୍ରଶ୍ନ କରୁନାହାନ୍ତି? ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ଆପଣ ଏବେ ବିରୋଧୀ ଦଳରେ ଅଛନ୍ତି, ସରକାରଙ୍କ ଆନ୍ତରିକତାକୁ ନେଇକି ଆପଣ ପ୍ରସଙ୍ଗ କରନ୍ତୁ। ବିଧାନସଭା ସରିଲା, ବିଧାନସଭାରେ ଉଠେଇଲେନି ଏ ପ୍ରସଙ୍ଗ? ସରକାରଙ୍କର ଆନ୍ତରିକତା ଅଛି ନା ନାହିଁ ଚିଟଫଣ୍ଡ ଜମାକାରୀଙ୍କୁ ନେଇକି ଆପଣ ମୁଦ୍ଦା ଉଠାନ୍ତୁ, ଏ ପ୍ରସଙ୍ଗ ଉଠାନ୍ତୁ।
ହଁ, ନିଶ୍ଚିତ ଭାବରେ ପ୍ରସଙ୍ଗ ଉଠେଇବୁ। ଆମର ଏମଏଲଏ ମାନେ ଯୋଉମାନେ ଅଛନ୍ତି ବିଧାନସଭାରେ, ସେମାନେ ୟା ଉପରେ ମୁଁ ମାନେ ଖବର ରଖିନି ସେମାନେ ଉଠେଇଛନ୍ତି କି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଏଥିପାଇଁ ବହୁତ ତତ୍ପର ଏବଂ ଏହାକୁ ନେଇକି ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ ନେବୁ ଏବଂ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇ ଗୋଟେ ମୁଦ୍ଦା କରିବୁ। କାରଣ ଲକ୍ଷ ଲକ୍ଷ ଲୋକଙ୍କର ଭାଗ୍ୟ ଏହା ଉପରେ ଜଡ଼ିତ, ବିଶେଷ କରିକି ଗରିବ ଲୋକମାନେ ଯେଉଁମାନେ ବହୁତ କମ ପଇସା ମାନେ ଆୟ କରନ୍ତି, ତାଙ୍କ ଆୟରୁ ଗୋଟେ ସିଂହଭାଗ ସେମାନେ ରଖିଥିଲେ ଏଇ ଯୋଉ ଚିଟଫଣ୍ଡରେ, ଯାହାଫଳରେ ସେମାନେ ପ୍ରତାରିତ ହେଇଛନ୍ତି। ଆଜି ମଧ୍ୟ ମୁଁ ଦେଖୁଛି ବହୁ ଗାଁ ଗହଳିର ଲୋକମାନଙ୍କୁ, ଯୋଉମାନେ ଏବେ ବି ସେମାନଙ୍କ ଆଖିରୁ ଲୁହ ବାହାରୁଛି ଯେ ଆଜ୍ଞା, ମୋ ପଇସାଟା ବୁଡିଗଲା, ମୁଁ ଏତେ କଷ୍ଟ କରିକି ଆୟ କରିଥିଲି, ସଞ୍ଚୟ କରିଥିଲି, ବୁଡିଗଲା ମୋ ପଇସାଟା। ଏବେ ବି ସେମାନଙ୍କ ଆଖିର ଲୁହକୁ ମୁଁ ଦେଖେ। ସେଇ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବଡ ଗୋଟେ ମୁଦ୍ଦା, ମାନେ ସାଧାରଣ ଜନସାଧାରଣଙ୍କ ଗୋଟେ ମୁଦ୍ଦା। ଏ ମୁଦ୍ଦାକୁ ନେଇକି ରାଜନୈତିକ
ଆପଣ ଚିଟଫଣ୍ଡ ଜମାକାରୀ ମଞ୍ଚ ସହିତ ସୁଦର୍ଶନ ବାବୁ ଆପଣ ବି ଯୋଡ଼ି ହେଇକି ଥିଲେ, ଆପଣ ବେଶ ଭଲ ଭାବେ ଜାଣିଛନ୍ତି, ଅଙ୍ଗେ ଅଙ୍ଗେ ନିଭେଇଛନ୍ତି ଲୋକଙ୍କର ଅସୁବିଧା କ'ଣ। ଚିଟଫଣ୍ଡ ଜମାକାରୀ ଯେତେବେଳେ କ୍ଷତିଗ୍ରସ୍ତ ହେଇଥିଲେ, ଗୋଟେ ଗୋଟେ ଲୋକ ଜୀବନ ଦେଇ ଦେଇଛନ୍ତି, ସେ ଖବର ବି ଆମେ ଦେଖେଇଛୁ। କିନ୍ତୁ ଚିଟଫଣ୍ଡ କ'ଣ କେବଳ ଏକ ରାଜନୈତିକ ମୁଦ୍ଦା ନା କୌଣସି ଦଳର ଆନ୍ତରିକତା ଥିବା ଦେଖନ୍ତି କି ବାସ୍ତବରେ ଜମାକାରୀମାନେ ତାଙ୍କ ଟଙ୍କା ଫେରି ପାଇବେ, ନା କେବଳ ନିର୍ବାଚନ ଆସିଲେ ଚିଟଫଣ୍ଡ ମୁଦ୍ଦା ହେବ?
ନାଇଁ, ସେଇଟା କଥା ମୁଁ କହିବାକୁ ଚାହେଁ ଆପଣଙ୍କୁ। ଦେଖନ୍ତୁ, ଅନେକ ସମୟରେ ଆମ ମୁଦ୍ଦା ଗୁଡ଼ିକ ନିର୍ବାଚନକୁ ଆଖି ଆଗରେ ରଖିକି ଉଠାଯାଏ। ଏଇଟା ହଉଛି ଗୋଟେ ଦୁର୍ଭାଗ୍ୟଜନକ କଥା ଆମ ରାଜନୈତିକ କାର୍ଯ୍ୟକଳାପରେ। ଲୋକଙ୍କ ମୁଦ୍ଦା ପ୍ରତି ମୁହୂର୍ତ୍ତରେ ଆସେ, ଦେଖାଯାଏ ଏବଂ ସେ ମୁଦ୍ଦାକୁ ନେଇକି ଗୋଟେ ରାଜନୈତିକ ଦଳ ସବୁବେଳେ କାମ କରିବା ଦରକାର, ଅହରହ କାମ କରିବା ଦରକାର। ଏଥିରେ ମୁଁ ବିଶ୍ୱାସ କରେ ଯେ ଯେତେବେଳେ ଯାହା ଲୋକଙ୍କର ମୁଦ୍ଦା ଆସୁଛି, ସେ ମୁଦ୍ଦା ଗୁଡ଼ିକୁ ନେଇକି ଆମକୁ ଉଠେଇବାକୁ ପଡିବ, ତାକୁ ବ୍ୟବସ୍ଥିତ ଢଙ୍ଗରେ ତାକୁ ସ୍ୱରଟାକୁ ଶାଣିତ କରିବାକୁ ପଡିବ। ଇଏ ଗୋଟେ ଦାୟିତ୍ୱ, ଗୋଟେ ରାଜନୈତିକ ଦଳ ହିସାବରେ ଗୋଟେ ଦାୟିତ୍ୱ ଏଇଟା ସମସ୍ତଙ୍କର। ମୁଁ ଏତିକି କଥା ଆଶା କରିବି ଯେ ବର୍ତ୍ତମାନ ସମୟରେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ, ବିଶେଷ କରିକି ଏଇ ଯୋଉ ଚିଟଫଣ୍ଡର ଯୋଉ ପ୍ରସଙ୍ଗ, ଏ ପ୍ରସଙ୍ଗ ଅତ୍ୟନ୍ତ ମର୍ମାନ୍ତିକ। ମୁଁ କହିବି ମର୍ମାନ୍ତିକ ଏଇଥିପାଇଁ କହିବି ଯେ ଓଡ଼ିଶାରେ ପାଖାପାଖି 1/3 ଲୋକ ସେମାନେ ଏଥିରେ କୌଣସି ନା କୌଣସି directly or indirectly they are affected, ସେମାନେ କ୍ଷତିଗ୍ରସ୍ତ ସେମାନେ। ଏବଂ ସେଇ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଆମେ ବିଭିନ୍ନ ସମୟରେ ୟା ପୂର୍ବ ନିର୍ବାଚନରେ ମଧ୍ୟ କୁହାହେଇଥିଲା, ମାନେ ଏମାନେ କହିଥିଲେ ମଧ୍ୟ ଯେ ଆମେ ଆସିଲେ ସରକାରକୁ ଆମେ ତୁମ କଥା ବୁଝିବୁ, ତୁମକୁ ତୁରନ୍ତ ତୁମ ପଇସା ଫେରେଇବୁ। ଏଇଟା ଖାଲି ମାନେ ପ୍ରତିଶ୍ରୁତିଟା ଖାଲି ପ୍ରତାରଣାରେ ଗଲା।
କଂଗ୍ରେସର ଆଭିମୁଖ୍ୟ କଣ କହୁନାହାନ୍ତି? ଆପଣ ତ ସବୁବେଳେ କହି ଆସୁଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଏବେ ନିର୍ବାଚନ ସରିଲା ପରେ ବି ସେ କଥା ଆପଣ କହୁଛନ୍ତି, କିନ୍ତୁ କଂଗ୍ରେସର ଆଭିମୁଖ୍ୟ କଣ ଚିଟଫଣ୍ଡ ଜମାକାରୀଙ୍କୁ ନେଇକି? 70 ଲକ୍ଷ ଚିଟଫଣ୍ଡ ଜମାକାରୀ କେବଳ କଣ ନିର୍ବାଚନ ସମୟରେ ଆପଣଙ୍କ ଭୋଟର ଭାବେ ଟାର୍ଗେଟ ହେବେ, ନା ତାକୁ ନେଇକି ସରକାର, ବିରୋଧୀ ଦଳ ଏମାନେ କିଛି ଚିନ୍ତା କରିବେ? ଯଦି ସରକାର କାମ ନ କରୁଛନ୍ତି, ଆପଣମାନେ ବିରୋଧୀ ଦଳର ସକ୍ରିୟ ଭୂମିକା ନେବେ?
ନାଇଁ, ମୁଁ ସେ କହିଲି ନା ଆପଣଙ୍କୁ, ଅତୀତରେ ଯଦି ଦେଖିବେ ଆପଣ, ଯଦି ଆପଣଙ୍କର ଆର୍କାଇଭ୍ସକୁ ଯିବେ, ଆପଣ ପାଇବେ ଯେ କଂଗ୍ରେସ ଦଳ ଏଇ ପ୍ରସଙ୍ଗ ନେଇକି ନିର୍ବାଚନର ବହୁ ଆଗରୁ ମଧ୍ୟ ଏହାକୁ ନେଇକି ପ୍ରସଙ୍ଗ କରିଛି, ଲୋକଙ୍କ ପାଖକୁ ଯାଇଛି, କିନ୍ତୁ ଆନ୍ଦୋଳନ ସେଇଭଳି ଶାଣିତ ହେଇପାରି ନାହିଁ। ସେଟା ମୁଁ ସ୍ୱୀକାର କଲି ନା, ଆନ୍ଦୋଳନ ସେତିକି ମାନେ ଶକ୍ତିଶାଳୀ ହେଇପାରି ନାହିଁ, ପ୍ରଭାବୀ ହେଇପାରି ନାହିଁ। କିନ୍ତୁ ସେ ପ୍ରସଙ୍ଗଟିକୁ କଂଗ୍ରେସ ଦଳ ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ଏ ପ୍ରସଙ୍ଗଟିକୁ ଉତ୍ଥାପନ କରିଛି, ଲୋକଙ୍କ ପାଖକୁ ଯାଇଛି ଏବଂ ୟାକୁ ସମାଧାନ କରିବା ପାଇଁ ବା ସେମାନଙ୍କୁ ପଇସା ଫେରସ୍ତ କରିବା ପାଇଁ ସରକାରଙ୍କ ଉପରେ ମଧ୍ୟ ଚାପ ମଧ୍ୟ ସୃଷ୍ଟି କରାହେଇଛି। ଏଥିରେ ଆପଣ ଯଦି ଦେଖିବେ, ଆମେ ଅତୀତରେ କରିଛୁ, କିନ୍ତୁ ଆମେ ସଫଳ ହେଇପାରିନୁ। ଏଇଟା ଆପଣ କହିପାରନ୍ତି ଆମେ ସଫଳ ହେଇପାରିନୁ। ୟେସ୍, I admit କି ଆମେ ସଫଳ ହେଇପାରିନାହୁଁ, କିନ୍ତୁ ତା ମାନେ ନୁହଁ ଏଇ ପ୍ରସଙ୍ଗକୁ ନେଇକି ଆମେ ଭବିଷ୍ୟତରେ କାର୍ଯ୍ୟକ୍ରମ କରିବୁ ନାହିଁ। ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏ କଥାକୁ ନେଇକି, ପ୍ରସଙ୍ଗକୁ ନେଇ କାମ ନିଶ୍ଚିତ ଭାବରେ କରିବୁ। କିନ୍ତୁ ଏଇ ଯୋଉ ଶଠତା କଥା ମୁଁ କହିଲି, ମାନେ ଏଇ ଯୋଉ ଚିଟଫଣ୍ଡ ଗୋଟେ ଶଠତାପୂର୍ଣ୍ଣ ଗୋଟେ କାର୍ଯ୍ୟକ୍ରମ। ଶଠତାପୂର୍ଣ୍ଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦିଆଗଲା ଏବଂ ପ୍ରୋତ୍ସାହନ ଦେଲା ପରେ ଯେତେବେଳେ ମାନେ ହୋହଲ୍ଲା ଉଠଲା, ଯେତେବେଳେ ଇନଭେଷ୍ଟିଗେସନର କଥା ପଡିଲା, ଯେତେବେଳେ ୟା ଉପରେ କାର୍ଯ୍ୟକ୍ରମ ନେବାର କଥା ପଡିଲା, ସେତେବେଳେ ମଧ୍ୟ କେନ୍ଦ୍ରର ବିଜେପି ସରକାର ମଧ୍ୟ ଚୁପ୍ ରହିଲା ଏବଂ ସିବିଆଇ କୁ ଯୋଉ ତରିକାରେ ବ୍ୟବହାର କରିବାର କଥା ବା ତାକୁ ସିବିଆଇ ଯୋଉ ଦାୟିତ୍ୱ ନେବା କଥା ତାହା ନେଲା ନାହିଁ।
ଏବଂ ଯୋଉଥିପାଇଁ ବର୍ତ୍ତମାନ ସମୟ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କି ମୁଁ ଠକାମିର ଶିକାର ହେଇଛି, ତା ସତ୍ତ୍ୱେ ଜମାକାରୀ ମାନେ, ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନେ କେମିତି ଟଙ୍କା ଫେରି ପାଇବେ ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଧନ୍ୟବାଦ, ଆମ ସହିତ ସୁଦର୍ଶନ ଦାସ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।